ଏତେ ସୁନ୍ଦରୀ କେମିତି ଦିଶୁଛ? ଏ ଲଭ୍, ଏ ଲଭ୍, ମତେ କାଇଁ କଲବଲ କରୁଛ? ଏ ଲଭ୍, ଏ ଲଭ୍। ଆଚ୍ଛା କାଠିଆ, ତୁ ତାହେଲେ ରୋଜିକି ଭାରି ଭଲ ପାଉ ନାଇଁ ରେ? ହଁ, ମୁଁ ବହୁତ ମାନେ ଭାରି ଭଲ ପାଏ। ମିନିମମ୍ 2-3 କିଲୋ ଭାରି ହବ ନା ଆଉ। ଆବେ, ମୁଁ ସେ ଭାରି କଥା କହୁନି। ମୁଁ କହୁଛି ମାନେ ଭାରି ଭଲ ପାଉ ମାନେ ବହୁତ ତାକୁ ଭଲ ପାଉ, ସେଇ କଥା କହୁଛି। ହଁ, ବହୁତ ମାନେ କଣ, ଭଲ ପାଏ ଆଉ। ଆବେ କାଠିଆ, ମୁଁ ବି ମୋ ସୁଇଟିକି ବହୁତ ଭଲ ପାଏ। ତୁ ଯେମିତି ତୋ ରୋଜିକି ବହୁତ ଭଲ ପାଉ, ମୁଁ ସେମିତି ମୋ ସୁଇଟିକି ବହୁତ ଭଲ ପାଏ। ମାନେ ତାକୁ ପୁରା ମାନେ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିଛି। ସୁଇଟିକି ବାହା ହେବି, ଘର ସଂସାର କରିବି, ପିଲା ଛୁଆ କରିବି, ଆମର ନାତି ନାତୁଣୀ ହେବେ, ଇଏ କେତେ କଥା ଭାବିଛି ନା ଆଉ। ହେ, ଛି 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 ଛି, ମୋର ଏତେ ସବୁ ଭାବନା ନାହିଁ। ମୋର ଭାବନା କେବଳ ଓୟ ପର୍ଯ୍ୟନ୍ତ। କଣ ଓୟ ପର୍ଯ୍ୟନ୍ତ ମାନେ? ଆବେ, ମାନେ କଣ ପଚାରୁଛୁ? ଏବେ ବୟସ ଅଛି, 54 ଅଛି। ଏ ଭଲ ପାଉଛି, ମଜାମସ୍ତି କରିବୁ, ପାର୍କ ଯିବୁ, ଓୟ ଯିବୁ, ଓୟରେ ଟିକେ ଖେଞ୍ଚା ଖେଞ୍ଚି ହବୁ, କେତେ କଣ କରିବୁ ନା ଆଉ। ତାପରେ ବାହାଘର, ପିଲା ଛୁଆ କଥା ଦେଖିବା। ଆଗେ ମଜାମସ୍ତି କର, ତାପରେ ଦେଖିବାନି। ଆରେ, ଏବେଠୁ ଯଦି ବାଡ଼େଇ ଛାଟି ହେଲେ କଣ ହବ? ବାଳ, ତ ତୋ କଥା କିଛି ମୋ ମୁଣ୍ଡରେ ପଶୁନି ବେ। ଆଚ୍ଛା, ତମେ ମାନେ କହିଲ, ତମମାନଙ୍କ ବୟଫ୍ରେଣ୍ଡ ତମମାନଙ୍କୁ କେତେ କେତେ ଭଲ ପାଆନ୍ତି? ଆଲୋ, କେତେ ଭଲ ପାଆନ୍ତି କଣ କହୁଛୁ? ମୋ ଦୀପୁ ତ ମୋ ପାଇଁ ଜୀବନ ଦେଇଦବ। ଆଉ ମୋ ବୟଫ୍ରେଣ୍ଡ ମାନଙ୍କ କଥା ତ କହନା। ମୋର ତ ଚାରି ପାଞ୍ଚଟା ବୟଫ୍ରେଣ୍ଡ। ଚାରି ପାଞ୍ଚଟା ଯାକ ବୟଫ୍ରେଣ୍ଡକୁ ମୁଁ ଯଦି କହିବି, ତାହେଲେ ସେମାନେ ମୋ ପାଇଁ ନିଆଁକୁ ଡେଇଁ ପଡ଼ିବେ ଆଉ ପାଣିକୁ ବି ଡେଇଁ ପଡ଼ିବେ। ଆଲୋ ଆଲୋ ପେଚି, ଆଲୋ, ତୋର ଏଟା ବୟଫ୍ରେଣ୍ଡ ନା ପରିବା ମାର୍କେଟର ଆଳୁ, ବାଇଗଣ, ଟମାଟୋ? ହଁ ଲୋ ପେଚି, ଆଲୋ, ଏଟା ଜମା ଠିକ କଥା ନୁହଁ। ଆଲୋ, ତୁ ଗୋଟେ ବୟଫ୍ରେଣ୍ଡ ରଖୁନୁ? ଗୋଟେ ବୟଫ୍ରେଣ୍ଡ ରଖିବୁ, ବଢିଆ ରଖିବୁ। ଯେମିତି ମୋର କାଠିଆ ଅଛି ଆଉ ସୁଇଟିର ଦୀପୁ ଅଛି। କହିଲା କଣ ନା, ଯା ରଖିବୁ ଗୋଟେ ରଖିବୁ। ମୋର ଅଛି କାଠିଆ, ସୁଇଟିର ଅଛି ଦୀପୁ। ଆଲୋ ଆଲୋ, ମୁଁ କଣ ତମମାନଙ୍କ ବୟଫ୍ରେଣ୍ଡ କଥା ଜାଣିନି? ଦୀପୁ ତ ଦୀପୁ ଛାଡ, ସେ କାଠିଆ ଭାଇ ଏକ ନମ୍ବର ଛତରଖିଆଟା। ଆଲୋ, ସେ ତ ଚାରି ପାଞ୍ଚଟା ଟୋକି ସହିତ ନାଳେ ନାଳେ ହଉଛି। ଆଉ ତୁ ମତେ କଣ କହୁଛୁ? ଦେଖେ ପେଚି, ତୁ ଯେମିତି ମୋ କାଠିଆକୁ ତୁ ସେମିତି ଭାବନା। ନିଜର ଚରିତ୍ର ଠିକ ନାହିଁ, ଚାରି ପାଞ୍ଚଟା ଧରିକି ବୁଲୁଛୁ। ତୁ ପୁଣି ମୋ କାଠିଆ ନାଁରେ କହିବୁ? ହଁ ଲୋ ହଁ, ମୁଁ ଜାଣିଛି ତୋ କାଠିଆ କେତେ ସତ୍ୟବାନଟା। ଆଚ୍ଛା, ତୋ କାଠିଆ ଯଦି ଏତେ ସତ୍ୟବାନ, ତାହେଲେ ତୁ ପ୍ରୁଫ କରିପାରିବୁ? କହ, କଣ ତୋର ପ୍ରୁଫ ଦରକାର? ଏବେ ହିଁ ତୁ କାଠିଆକୁ ଏଇଠିକି ଡାକେ ଆଉ ତାକୁ କହ ଯେ ତୁ ତାକୁ ଆଜି ହିଁ ତାକୁ ବାହା ହେବା ପାଇଁ ଚାହୁଁ। ଯଦି ସେ ତତେ ସତରେ ଭଲ ପାଏ, ସେ ତତେ ଏବେ ସାଙ୍ଗେ ସାଙ୍ଗେ ବାହା ପାଇଁ ରାଜି ହେଇଯିବ। ଆଉ ତତେ ଯଦି ସେ ନ ଭଲ ପାଏ, ତାହେଲେ ଦେଖିବୁ ତତେ ସେ ଜମା ବି ବାହା ହବନି। ଏଇ ସାମାନ୍ୟ କଥା? ଆରେ, ମୋ କାଠିଆ ତ ବାହାଘର କଥା ଶୁଣିକି ନାଚିବ। ର ର ର, ମୁଁ ଏବେ ଏବେ ଫୋନକୁ ଡାକୁଛି ଏଠିକି। ହ୍ୟାଲୋ କାଠିଆ। ହଁ ରୋଜି, କହ। କିବେ କାଠିଆ, କିଏ କିରେ? ଆବେ ରୋଜି ବେ। ୟାରେ କାଠିଆ, ମୁଁ କଣ କହୁଥିଲି କି, ଇଏ ତୁ ମତେ ଏବେ ଦେଖା କରିବା ପାଇଁ ଆସିପାରିବୁ? କିଲୋ ରୋଜି, ହଠାତ୍ କିନା ଏମିତି ଡାକୁଛୁ କାହିଁକି? ଓୟକୁ ଯିବା କି? ଛୋପରଟା କୋଉଠିକାର, ସବୁବେଳେ ତୋର କାছে ସେଇ କଥା। ଶୁଣୁ, ଆମ ଗାଁ ବରଗଛ ପାଖକୁ ଆସେ। ଏବେ ଆମେ ଯିବା ଗାଁ ମନ୍ଦିରରେ, ତୋର ମୋର ବାହା ହବା। କଣ ବାହା ହବା ମାନେ? ମାନେ ଆମ ଭଲ ପାଇବାକୁ ପୁରା କରିବାର ସମୟ ଆସିଯାଇଛି। ଆମେ ମନ୍ଦିରରେ ବାହା ହବା ଆଉ ଆମ ଭଲ ପାଇବାକୁ ପୁରା ସମ୍ପୂର୍ଣ୍ଣ କରିଦବା। ଆଲୋ ଆଲୋ, ସେ ସବୁ ତ ଠିକ ଠାକ ଥିଲା, ବାଳ ମଝିରେ ଇଏ ବାହାଘର କଥା କୋଉଠୁ ଉଠିଲା? ତୁ ଏତେ କଥା ନ କହିକି ମତେ ବାହା ହବୁ କି ନାଇଁ କହିଲା କେ? ରୋଜି, ମତେ ଝାଡା ମାରିଲାଣି, ମୁଁ ଟିକେ ଝାଡା ଦେଇକି ଆସେ, ର ଟିକେ। ଆଚ୍ଛା, ହଉ, ଠିକ ଅଛି, ଜଲ୍ଦି ଯା, ଲାଟ୍ରିନକୁ ଯା, ଝାଡା ବସିବୁ। ଆଉ ଜଲ୍ଦି ଝାଡା ବସିକି ମତେ ଦେଖା କର।
10 ମିନିଟ ଖାଲି ଅପେକ୍ଷା କଲ ପେଚି, ତାପରେ ଦେଖ ମୋ କାଠିଆ ଆସୁଛି। କିରେ କାଠିଆ, ଏ କଣ ହେଲା? ଆବେ ରୋଜି ତତେ ଏମିତି କଣ କହିଲା କି ତ ମୁହଁ କଣ ପୁରା କୁକୁର ଗାଣ୍ଡି ଭଳିଆ ହେଇଯାଇଛି? ଆବେ ଦୀପୁ, ଆବେ ସେ ଚେମିଣ୍ଡି ରୋଜି ଫୋନ କରି କହୁଛି, ଏଇ ସାଙ୍ଗେ ଆସେ, ଆମ ଗାଁ ମନ୍ଦିରରେ ଆମେ ବାହା ହବା। ଆରେ ବା କାଠିଆ ବା, ଇଏ ତ ବହୁତ ବଢିଆ କଥା। ଆରେ ଏତେ ଖୁସି କଥାଟାକୁ ତୁ ଏତେ ଦୁଃଖ ମନରେ କାହିଁ କହୁଛୁ? ମା ଘିଆ, ଏଇଟା ଖୁସି କଥା? ନା ନା ନା, ଏଇଟା ଖୁସି କଥା? ଶଳା, ସେ ରାଣ୍ଡ କହୁଛି ମତେ ବାହା ହବ, ଆଉ ତୁ କହୁଛୁ ଏଇଟା ଖୁସି କଥା? ହଇଲୋ ରୋଜି, ତୁ ତ ଏତେ ବଡ ବଡ କଥା କହୁଥିଲୁ। ମୋ କାଠିଆ 10 ମିନିଟ ଭିତରେ ଆସି ପହଞ୍ଚିବ। ଆଲୋ କାଇଁ ତ କାଠିଆ? 10 ମିନିଟ ଯାଇକି ଗୋଟେ ଘଣ୍ଟା ହେଇଗଲାଣି, ତ କାଠିଆ ତ କାଇଁ ନାଁ ଗନ୍ଧ ନାହିଁ। ଆବେ କାଠିଆ, ବାଳ ସେତି ଆଣୁ ଜାମା ଫାମା ଖୋଲିକି ମୁଣ୍ଡରେ ଠେକା ବାନ୍ଧିକି ସେପଟରୁ ଏପଟ, ଏପଟୁ ସେପଟ କଣ ହଉଛୁ? ବାଳ କାହାକୁ କହିବି ଶୁଣିବ କିଏ? ଯିଏ ନ ଶୁଣୁଛି ତା ଘରେ ଗିଏ। ବାଳ ନିଜ ଗାଣ୍ଡି ଫାଟି ଏଠି ଅନ୍ଧାର ହେଲାଣି, ଆଉ ସେ ମାଗେ ଖାଲି କହୁଛି ବାହା ହେବି, ବାହା ହେବି। ଆଚ୍ଛା କାଠିଆ, ତୁ ମତେ ଗୋଟେ କଥା କହିଲୁ, ତ ବାହା ହବାର ଅସୁବିଧା କୋଉଠି ଅଛି? ବାଳ କୋଉଠି ନାହିଁ କହୁନୁ। ନାଇଁ ଦୀପୁ, ତୁ ଗୋଟେ କଥା କହିଲୁ। ନାଇଁ, ଆମର ଏଇଟା ବାହା ହବା ବୟସ? ନାଇଁ ନାଇଁ, ଆମର ଏଇଟା ବାହା ହବା ବୟସ କି? ଶଳା, ମୋର ଏବେ ଦୁଧ ଦାନ୍ତ ଭାଙ୍ଗିନି, ମତେ କହୁଛି ବାହା।
उठाइए ना।
ହ୍ୟାଲୋ, କିରେ କାଠିଆ, ହଗୁଛୁ ନା ବାଥରୁମରେ ଶୋଇ ପଇଲୁଣି? ଘଣ୍ଟେ ହେଲାଣି ଏଠି ମୁଁ ତୋ ପାଇଁ ଅପେକ୍ଷା କରିଛି, ତୁ କଣ ବାଥରୁମରେ ଶୋଇ ପଡୁଛୁ? ନା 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 ନା, ସେ କଥା କଣ କି ବହୁତ ଜୋର ସେ ଝାଡା ହଉଛି ମତେ। ସେ କଥା କଣ କି ରହୁଛି, କାଲି ଆମର ଚିକେନ ରୋଷେଇ ହେଇଥିଲା, ଆଉ ସେଇ ବାସି ଚିକେନ ଥିଲା ଆଜି ସକାଳେ। ମୁଁ କଣ କଲି, ମୁଁ ମୁଢି ଗୋଳେଇକି ଖାଇ ଦେଇଥିଲି। ଆଉ ଲାଗୁଛି ବୋଧେ ସେଇଥିପାଇଁ ପେଟଟା ଖରାପ ହେଇଯାଇଛି ବୋଧେ। ଆଉ ବିଶ୍ୱାସ କର, ସକାଳୁ ପୁରା ପାଣିଆ ପାଣିଆ ଝାଡା ହଉଛି ବା ମତେ। ଆଚ୍ଛା, ତତେ ଝାଡା ହଉଛି ନାଇଁ? ର ର ର, ମୁଁ ଆସୁଛି ତୋ ଘରକୁ। ନା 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 ନା, ହ୍ୟାଲୋ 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 ହ୍ୟାଲୋ। ଆବେ କଣ ହେଲା? କଣ ଆଉ ହବ, ସେ ରାଣ୍ଡ ଆମ ଘରକୁ ଆସୁଛି। ମାନେ ରୋଜି, ତୁ କଣ କରିବୁ ଏବେ? କଣ ଆଉ କରିବି, ଚାଲିଲି ମୁଁ। ଆବେ ଆବେ, କାଢେ, କୁଆଡେ ଯାଉଛୁ? ଯାଉଛି ମେଡିକାଲ। ଆବେ, ମୁଁ ଯିବି।
କିରେ କାଠିଆ, କିରେ, ଏତେ ତରତରରେ କୁଆଡେ ଯାଉଛୁ?
ବାପା, ସେ କଥା କଣ କି, ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସିଲେ କହିବି।
ଦେଖୁଛ କାଠିଆ ବୋଉ, ଦେଖୁଛ, ବାବୁଙ୍କର ଏତେ ଅର୍ଜେଣ୍ଟ କାମ ଯେ କହିବା ପାଇଁ ବି ସମୟ ନାହିଁ। କିରେ ଦୀପୁ, କିରେ, କଣ ଚାଲିଛି କହିଲ? ନାଇଁ ନାଇଁ, ସିଏ ଆଗେ ଆଗେ, ତୁ ତା ପଛେ ପଛେ, ତମେ ସବୁ ଯାଉଛ କୁଆଡେ?
ଅଙ୍କଲ, ସେ କଥା କଣ କି, ଯାଉଛି ହଗିବାକୁ। ନା ନା, ମାନେ ସେ ମାନେ ଆପଣ କାଠିଆକୁ ଫୋନ କରି ପଚାରି ଦିଅନ୍ତୁ।
ଦେଖୁଛ କାଠିଆ ବୋଉ, ଦେଖୁଛ ଛୁଆ ଗୁଡା କେମିତି ଉଦ୍ଧତ ହେଇଗଲାଣି।
ଆବେ କାଠିଆ, ଆବେ କାହାକୁ କିଛି ଜଣେଇବା ନାହିଁ, କିଛି କରିବା ନାହିଁ, ଡକ୍ଟର ନାହିଁ, ଡକ୍ଟର ନାହିଁ, କିଛି ନାହିଁ, ଆସିକି ମେଡିକାଲ ବେଡ୍ ଶୋଇ ପଡିଲୁ। ଆଚ୍ଛା ରୋଜି ଯଦି ଏଠି ଯଦି ଆସେ, ତାହେଲେ ତୁ କଣ କରିବୁ? ବାଳ, ମୁଁ ବି ତ ସେଇ କଥା ଭାବୁଛି, ରୋଜି ଯଦି ଆସେ ତାହେଲେ ମୁଁ ଏଠି କରିବି କଣ? ସେ ଶଳା ରାଣ୍ଡ ଖାଲି କହୁଛି ବହେମି ବହେମି ଘୋଡ଼ା। ଶୁଣ ଦୀପୁ, ରୋଜି ଯଦି ଏଠିକି ଆସେ ତାହେଲେ ତୁ କହିଦେବୁ କାଠିଆ ମରିଗଲା, କାଠିଆ ହଗି ହଗି ମରିଗଲା। ହ୍ୟାଲୋ ହ୍ୟାଲୋ କାଠିଆ, ମୁଁ ତ ଘର ଆଗରେ ଅଛି, ଘରୁ ବାହାରେ। ଆଲୋ ଆଲୋ, ତୁ ସେଠି କଣ କରୁଛୁ? ଆଲୋ ଆଲୋ, ତତେ କିଏ କହିଲା ଆମ ଘରକୁ ଯାଇତେ? ଆଲୋ, ମୁଁ ତ ଘରେ ନାହିଁ, ମତେ ଝାଡା ଜୋରସେ ହଉଥିଲା ତ ମୁଁ ମେଡିକାଲକୁ ପଳେଇ ଆସିଛି। କିରେ କାଠିଆ, ତୁ ମୋ ସହିତ ଖେଳୁଛୁ ନା କଣ? ନାଇଁ ନାଇଁ, ତୁ ମୋ ସହିତ ଖେଳୁଛୁ? ଆଇ କହିଲି ଆ କହିଲା ମତେ ଝାଡା ମାରୁଛି, ତାପରେ ମୁଁ ତ ଘରକୁ ଆସିଲି, ତୁ ସେ କହୁଛୁ ମୁଁ ମେଡିକାଲରେ। ଆଲୋ ଆଲୋ, ମୁଁ ତୋ ସହିତ ଖେଳିବି କାହିଁକି? ସେ ଝାଡା ଜୋରସେ ହଉଥିଲା ବା, ଖାଲି ମାନେ ପାଣିଆ ପାଣିଆ ଝାଡା ଖାଲି ପଡ ପାଡ ଧଡ଼ ଧାଡ଼ କରି ହେଲା ତ ମୁଁ ସମ୍ଭାଳି ପାରିଲିନି, ମେଡିକାଲକୁ ପଳେଇ ଆସିଛି ବା। ମୁଁ ବହୁତ ସିରିୟସ ଅବସ୍ଥାରେ ସେ ଅଛି। ସେଇଠି ଥା, ସେଇଠି ଥା, ମୁଁ ସେ ସାଙ୍ଗେ ଆସୁଛି। ନା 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 ନା। Hello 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 hello. କିବେ କାଠିଆ, ଆବେ ପୁଣି କଣ ହେଲା? ବାଳ ଆଉ ଅଧିକାଟା କଣ ହବ? ସେ ଟୋକିରେ ତ ଗଲୁ ଉଠୁଛି। ଏବେ ଯାଇଥିଲା ଆମ ଘରକୁ, ଯେମିତି ମୁଁ ତାକୁ କହିଲି ଘରେ ନାହିଁ ମେଡିକାଲକୁ ଆସିଛି, ସେ ମେଡିକାଲ ଆସୁଛି।
ଏଇଠି ଗୁଟୁକା ଭାଇ, ଇଏ ତମ ପେଟ ବିନ୍ଧା ଏବେ କମିଲା କି ନାହିଁ? ଇଏ ହେଇଠି ବୁଝିଲେ ନା ଡାକ୍ତର ଆଜ୍ଞା, ଇଏ ପେଟ ବିନ୍ଧା ତ କମିଗଲା, କିନ୍ତୁ ପେଟ ବିନ୍ଧାରୁ ଡାଇରେକ୍ଟ ନୁନୁ ପାଖକୁ ପଳେଇଲାଣି ହୋ। କ'ଣ ପେଟ ବିନ୍ଧାରୁ ନୁନୁ ପାଖକୁ ପଳେଇଲା ମାନେ? ମାନେ ଡକ୍ଟର ଆଜ୍ଞା, ଇଏ ପେଟ ବିନ୍ଧା କମିଗଲା ଯେ, କିନ୍ତୁ ନୁନୁ ବିନ୍ଧା ଷ୍ଟାର୍ଟ ହେଲାଣି। ଆରେ ଗୁଟକା ଭାଇ, ଇଏ ଏଟା କେମିତିକା ରୋଗ? ମୋ ମୁଣ୍ଡ ତ କ'ଣ କିଛି ବି ପଶୁନି। ଦେଖନ୍ତୁ ଡାକ୍ତର ଆଜ୍ଞା, ପେଟ ବିନ୍ଧା ଛାଡ଼ିକି ନୁନୁ ବିନ୍ଧା ହେଲାଣି, ମୁଁ କିଛି ଜାଣିନି। ଆପଣ ମତେ କୋଉଠି ମେଡିସିନ ଗୋଟେ ଦେଲେ। କି ବେକାରିଆ କଥା କହୁଛ କହିଲ? ନାଇଁ ନାଇଁ, ପେଟ ବିନ୍ଧାରୁ ନୁନୁ ବିନ୍ଧା କେମିତି ହବ? ଏଇ ଏସବୁ ପାଇଁ ଆମ ହସ୍ପିଟାଲରେ କିଛି ବି ମେଡିସିନ ନାହିଁ। ଏ ଡକ୍ଟର, ଜଲ୍ଦି ଜଲ୍ଦି ମେଡିସିନ ଦେ, ନହେଲେ ଏଠି ଝାମେଲା କରିଦେବି, ଝାମେଲା। ଆଉ ମୁଁ ପୁରେଇ ଦେବି ତୋ ମୁହଁରେ ଗୋଟିକା କେଲା। କହିଲା କଣ ନା ଝାମେଲା କରିଦେବି, ଚାଲ ଏଠୁ। I ଡାକ୍ତର, ଶୁଣ ଟିକେ। ଡାକ୍ତର, ଡାକ୍ତର ଆଜ୍ଞା, କିଛି ଗୋଟେ କରନ୍ତୁ। ମୁଁ କହିଲି ଆପଣଙ୍କୁ କିଛି ବି ହେଇପାରିବନି, ଯାଆନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି। ଆରେ ଇଏ କଣ? ଇଏ ତମେ ଦିଟା କଣ ବେଡରେ ଶୋଇଛ? ପେସେଣ୍ଟ କୁଆଡ଼େ ଗଲା?
ସେ କଥା କଣ କି ଡାକ୍ତର ଆଜ୍ଞା, ଆପଣଙ୍କ ପେସେଣ୍ଟକୁ ଆମେ ବାହାରକୁ କାଢି ଦେଇଛୁ।
କଣ? ମୋ ପେସେଣ୍ଟକୁ ବାହାରକୁ କାଢି ଦେଇଛ? କିନ୍ତୁ କାହିଁକି?
କାହିଁକି କଣ, ମୋ ସାଙ୍ଗ କାଠିଆକୁ ଗୋଟେ ବେଡ୍ ଦରକାର ଥିଲା ଆଉ।
କଣ ହେଲା? ତମମାନଙ୍କର ଏତେ ବଡ ସାହସ? ତମମାନଙ୍କର ବେଡ୍ ଦରକାର ଥିଲା ବୋଲି ତମାନେ ମୋ ପେସେଣ୍ଟକୁ ବାହାରକୁ ବାହାର କରିଦେଲ? ହେଇଛି କଣ? ହେଇଛି କଣ? ତମର ହେଇଛି କଣ?
ଇଏ ଡାକ୍ତର ଆଜ୍ଞା, ଆମର କିଛି ହେଇନି, ତ ତମେ କରେଇବ।
କଣ ଡେଲିଭରି କରେଇବି ତମର?
ନା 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 ନା, ମାନେ ମୁଁ କଣ କହୁଥିଲି କି ମତେ କିଛି ଏମିତି ମେଡିସିନ ଦିଅ ଯୋଉ ମେଡିସିନ କୁ ଖାଇଲା ମାତ୍ରେ ଖାଲି ଖାଲି ଝାଡା ହବ।
କଣ? ତମକୁ ଏମିତି ମେଡିସିନ ଦେବି ଖାଇଲେ ଯେମିତି ତମେ ଝାଡା ହବ?
ହଁ ହଁ, ଠିକ ଠିକ।
I, ବାହାର ବାହାର, ଏବେ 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 ମୋ ହସ୍ପିଟାଲ ବାହାର।
କାଠିଆ, ଡାକ୍ତର ଆଜ୍ଞା, କାଠିଆର ହେଇଛି କଣ?
ଏଇଠି।
ମ୍ୟାଡାମ, ୟାଙ୍କର କିଛି ହେଇନି। ଏମାନେ ଆହୁରି ଉଲ୍ଟା କହୁଛନ୍ତି, ଆମକୁ ଗୋଟେ ଏମିତି ମେଡିସିନ ଦିଅ, ଖାଇଲେ ଯେମିତି ଆମକୁ ଝାଡା ହବ।
अबे साले।
ଆଲୋ, ଦେଖିଲୁ ତ ଦେଖିଲୁ, ମୁଁ ତତେ କଣ କହୁଥିଲି? କହିଲା କନା ମୋ କାଠିଆ ପରି କେହି ନାହିଁ। ଦେଖ ଦେଖ, ତୋ କାଠିଆ ତତେ ବାହା ହବନି ବୋଲି କେମିତି ରଙ୍ଗ ଦେଖାଉଛି। ଏ ରୋଜି, ନା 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 ଲୋ। ସତରେ ମତେ ବହୁତ ଜୋରସେ ଝାଡା ହଉଥିଲା, ସେଇଥିପାଇଁ ମେଡିକାଲକୁ ଆସିଛୁ। ଆରେ କି ବାଜି କହୁନୁ? ନା ନା, ମାନେ ହଁ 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 ହଁ, ଠିକ ଠିକ ଠିକ।